ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ଦିନକ ପରେ ବୁଡ଼ିବ ଓଡ଼ିଶା, ଆସିପାରେ ଭୟଙ୍କର ବନ୍ୟା। ପୁଣି ଆସୁଛି ଆଉ ଏକ ଲଘୁଚାପ। 5 ଦିନ ଯାଏ ପ୍ରବଳ ଛେଚିବ। ଘରୁ ଲୋକେ ବାହାରି ପାରିବେ ନାହିଁ। ଚାରିଆଡ଼େ ଘେରିଯିବ ପାଣି ଆଉ ପାଣି। ଘର ଭିତରେ ପାଣି ତ ରାସ୍ତା ଉପରେ ମଣିଷ ଉଚ୍ଚାର ପାଣି। 24 ଘଣ୍ଟା ଭିତରେ ଚାରିଆଡ଼େ କିଟମିଟ ଅନ୍ଧାର ହୋଇଯିବା ସହ ଆକାଶରୁ ଖସିବ ଅବିଶ୍ରାନ୍ତ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ପୁରା ଓଡ଼ିଶା। ଆସନ୍ତା 26 ତାରିଖ ପାଇଁ ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷାର ପରିମାଣ ଏତେ ବଢ଼ିବ ଯେ ବନ୍ୟା ହେବା ନେଇ ମଧ୍ୟ ଆଶଙ୍କା ରହିଛି, ଯାହାଫଳରେ ପରିସ୍ଥିତିକୁ ମୁକାବିଲା କରିବା କଷ୍ଟକର ହୋଇପାରେ। ହଁ ଆଜ୍ଞା, ମୌସୁମୀକୁ ସକ୍ରିୟ କରିବ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ 26 ତାରିଖ ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ 26ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 5 ଦିନ ଯାଏ ପ୍ରବଳ ଛେଚିବ। ତେବେ 28ରେ ବି ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଯଦିଓ ସାରା ରାଜ୍ୟକୁ ମୌସୁମୀ ଛୁଇଁ ସାରିଛି, ହେଲେ ଏବେ ବି ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ତେବେ 27 ଓ 28 ତାରିଖର ଗୋଟିଏ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚେତାବନୀ ଦିଆଯାଇଛି। Bureau report, Odisha Bhaskar.